କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରାସ୍ତାର ଏକ ତ୍ରିତଳ ପ୍ରାସାଦରେ ଆଜି ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣା ଗ୍ୟାସ୍ ସିଲିଣ୍ଡରରୁ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଗ୍ୟାସ୍ ସିଲିଣ୍ଡରରୁ କିପରି ଅଗ୍ନିକାଣ୍ଡ ଘଟିଲା, ତାର ସଠିକ୍ କାରଣ ଜଣାପଡ଼ିନାହିଁ। ନିଆଁ ଲିଭାଇବା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହେବା ସହିତ ସ୍ଥାନୀୟ ପୋଲିସ ଏବଂ କିଛି ସାମ୍ବାଦିକ ଭାଇମାନେ ମଧ୍ୟ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ନିଆଁ ଲାଗିଯିବାରୁ ସେ ବିଲ୍ଡିଂରେ ଭଡ଼ାରେ ରହୁଥିବା ସମସ୍ତ ଲୋକମାନେ ବିଲ୍ଡିଂ ବାହାରକୁ ଚାଲି ଆସିଥିଲେ। ତେବେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ତୁରନ୍ତ ବିଲ୍ଡିଂରୁ ବାହାରକୁ ବାହାର କରିଦିଆଯାଇଥିଲା। ନିଆଁ ଲାଗିବା କଥା ପ୍ରଚାର ହୋଇଯିବାରୁ ସେହି ସ୍ଥାନରେ ଲୋକେ ଆତଙ୍କିତ ହୋଇଯାଇଥିଲେ। ପ୍ରାୟ ଘଣ୍ଟାଏ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରି ଗ୍ୟାସ୍ ଟାଙ୍କିକୁ ବାହାରକୁ ଆଣିଥିଲା ଦମକଳ ବିଭାଗ।
ଆମେ ହଠାତ୍ ଖବର ପାଇଲୁ, ବ୍ଲକ ଛକି ପାଖରେ ଥିବା ଗୋଟେ ରେସିଡେନ୍ସିଆଲ ବିଲ୍ଡିଂରେ ନିଆଁ ଲାଗିଛି। ସଡନ୍ ଆମେ ଆସି ପହଞ୍ଚିଲୁ। ପହଞ୍ଚିକି ଦେଖିଲା ବେଳକୁ ନିଆଁ ଅଣାୟତ୍ତ ଥିଲା। ଅକ୍ଳାନ୍ତ ପରିଶ୍ରମ କରି ମୁଁ ଏବଂ ମୋ ସହିତ ଜନସାଧାରଣ ଏବଂ କିଛି ସାମ୍ବାଦିକ ବନ୍ଧୁମାନେ ଆମକୁ ବହୁତ ସହଯୋଗ କରିଥିଲେ ଏବଂ କି ପୋଲିସ ବନ୍ଧୁମାନେ ଆମକୁ ପ୍ରବଳ ସହଯୋଗ କରିଥିଲେ। ନ ହୋଇଥିଲେ ଆମେ ହୁଏତ ଏ ନିଆଁକୁ ଲିଭାଇବାକୁ ବହୁତ କଷ୍ଟ ହେଇଥାନ୍ତା, ହୁଏତ ଗ୍ୟାସ୍ ସିଲିଣ୍ଡର ବି ଫାଟିଯିବାର ବହୁତ ସମ୍ଭାବନା ଥିଲା। ତେଣୁ ଯାଇ ହଉ, ଅକ୍ଳାନ୍ତ ପରିଶ୍ରମ କରିକି ଆମେ ନିଆଁକୁ ଲିଭେଇଥିଲୁ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ମୋ କର୍ମଚାରୀମାନଙ୍କୁ, ଯେଉଁମାନେ କି ନିଜ ଜୀବନକୁ ବିପନ୍ନ କରିକିରି ଏ ନିଆଁକୁ ଲିଭେଇଥିଲେ।
ହଁ, ଆମେ ତ ବ୍ଲକ ଛକରେ ଡ୍ୟୁଟିରେ ଥିଲୁ। ତ ହଠାତ୍ କିନା ଖବର ପାଇଲୁ ଯେ ନିଆଁଟା ଲାଗିଛି। ତ ଫାୟାର ବାଲା ବି ଆସିଲେ, ଏକା ସାଙ୍ଗରେ ମିଶିକି ଯାଇକି ସେଠୁ କିଛି ପିଲାଙ୍କୁ ରେସ୍କ୍ୟୁ କରିକି ତାପରେ ଦେଖିଲୁ ଗ୍ୟାସ୍ ଟାଙ୍କିଟା ପୁରା ଜଳୁଛି ହୁ ହୁ ହେଇକି। ତ ସେଟାକୁ ଫାୟାର ଅଫିସର ଯିଏ ଆସିଲେ, ଫାୟାର ଷ୍ଟାଫ୍ କି ପୋଲିସ ଷ୍ଟାଫ୍, କିଛି ସାମ୍ବାଦିକ ବନ୍ଧୁ ବି ଥିଲେ। ତ ସେମାନଙ୍କ ସହଯୋଗରେ ଯାହା ହଉ କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବା ପୂର୍ବରୁ ସେଟାକୁ ଏଡ଼େଇ ଦିଆଯାଇପାରିଛି।
କ'ଣ କହିବେ, ଯେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯେଉଁ ତାଙ୍କ ବିଷୟରେ କ'ଣ କହିବେ?
ବାର୍ତ୍ତା ଦେବେ ସମାଜକୁ? ନାଇଁ, ପ୍ରଥମେ ସେଇଟା ସେଫ୍ଟିଟା ଦେଖନ୍ତୁ। ଯେଉଁମାନେ ବି ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି, ପ୍ରଥମେ ସେଫ୍ଟି ବିଷୟରେ ଜାଣନ୍ତୁ। ସେଫ୍ଟିଟା ହେଲେ ଆମେ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ଆମେ ତାକୁ ଏଡ଼େଇ ଦେଇପାରିବା।
ବ୍ୟୁରୋ ରିପୋର୍ଟ, ONA ଖବର।